ସାମ୍ବାଦିକ ସଂଘ, ଆମ ଓଡ଼ିଶା ଓ ବିପଦର ବନ୍ଧୁ ତରଫରୁ ରକ୍ତଦାନ ଶିବିର। ଭଞ୍ଜନଗର ରକ୍ତଭଣ୍ଡାରରେ ରକ୍ତର ଅଭାବ ପୂରଣ ପାଇଁ ଉତ୍କଳ ସାମ୍ବାଦିକ ସଂଘ, ଆମ ଓଡ଼ିଶା ଓ ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ନିୟନ୍ତ୍ରିତ ବଜାର କମିଟି ସଭାଗୃହରେ ଆୟୋଜିତ ହୋଇଥିଲା। ଏଥିରେ ମୋଟ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେନ୍ଦ୍ର ମିଞ୍ଜ, ସମ୍ମାନିତ ଅତିଥି ରୂପେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶୁଭ୍ରାଂଶୁ ଶେଖର ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ଶାଖାର ସଭାପତି ଜୟକୃଷ୍ଣ ପଟ୍ଟନାୟକ ପ୍ରଥମ ରକ୍ତଦାତା ଭାବେ ରକ୍ତଦାନ କରିଥିଲେ। ସେହିପରି ସଂଘର ଉପସଭାପତି ପ୍ରଦୀପ କୁମାର ସ୍ୱାଇଁ, ସଦସ୍ୟ ଚିନ୍ମୟ କୁମାର ବେବର୍ତ୍ତା, ରାଜେଶ କୁମାର ପଣ୍ଡା, ଅନିଲ ସେଠୀ, ସୌମ୍ୟଜିତ ପ୍ରଧାନ ଓ ସୁଜିତ ବିଷୋୟୀଙ୍କ ସମେତ ବହୁ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ଏଥିରେ ଆମ ଓଡ଼ିଶା ପ୍ରତିନିଧି ବିଶ୍ୱମ୍ବର ଜେନା, ସଂଘର ସମ୍ପାଦକ ରବୀନ୍ଦ୍ର ଗୌଡ଼, ଭବାନୀ ପାଳ, ନଚିକେତା ପ୍ରଧାନ, ନୀଲୁ ବିଷୋୟୀ, ମନୋଜ ଗୌଡ଼, ଜଗନ୍ନାଥ ପ୍ରଧାନ, ଆଶିଷ ଗୌଡ଼, ଧନଞ୍ଜୟ ପଟ୍ଟନାୟକ, ଅଯୋଧ୍ୟାନାଥ ମହାପାତ୍ର ଓ ବିପଦବନ୍ଧୁ ସଂଗଠନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।